ଟାଙ୍ଗୀରେ ଲୋକସେବା ଫାଉଣ୍ଡେସନ ପକ୍ଷରୁ ମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅମର ଆତ୍ମାର ସଦ୍ଗତି ଓ ଶ୍ରଦ୍ଧାଞ୍ଜଳି ପାଇଁ ଲୋକସେବା ଫାଉଣ୍ଡେସନ ପକ୍ଷରୁ ଟାଙ୍ଗୀରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଟାଙ୍ଗୀ ସାଲେପୁରର ଚର୍ଚ୍ଚିତ ଯୁବ ସମାଜସେବୀ ତଥା ବିଜେଡି ସଂଗଠକ ହିମାଂଶୁ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ଟାଙ୍ଗୀ ହାଇଲେବୁଲ କେନାଲ ବ୍ରିଜଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ଶେଷ ହୋଇଥିଲା। ହିମାଂଶୁଙ୍କ ସମର୍ଥକମାନେ ହାତରେ କ୍ୟାଣ୍ଡେଲ ଧରି ନବ ଦାସ ଅମର ରହେ ନାରାରେ ଟାଙ୍ଗୀ ବଜାର ଅତିକ୍ରମ କରିଥିଲେ। ବ୍ଲକ ଛକରେ ପହଞ୍ଚିବା ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନିହାର ରଞ୍ଜନ ମଲ୍ଲିକ କାର୍ଯ୍ୟକ୍ରମ ସଞ୍ଚାଳନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶୋଭାଯାତ୍ରାରେ ଗାନ୍ଧୀବାଦୀ ସଂଗଠକ ବିଷ୍ଣୁ ଦାସ, ବରିଷ୍ଠ ବିଜେଡି ସଂଗଠକ ଅଶୋକ ବାଇ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ମୁରବୀ ବେଣୁଧର ଦାସ, ତ୍ରିଲୋଚନ ବେହେରା, ଅଶ୍ୱିନୀ ଷଡ଼ଙ୍ଗୀ, ଯୁବ ସଂଗଠକ ଦେବାଶିଷ ମଲ୍ଲିକ, ସମୀର ଖିଲାର, ଜଗଦୀଶ ଆଚାର୍ଯ୍ୟ, ଅନିଲ ଦାସ, ସଞ୍ଜିତ ଷଡ଼ଙ୍ଗୀ, ଶଶିକାନ୍ତ ମହାନ୍ତି, ଦୀପ୍ତିରଞ୍ଜନ ବେହେରା, ଅଭୟ ଜେନା, ଶେଖ ସକିଲ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।